ପାଟଣା ଅବକାରୀ ଥାନା ଘେରାଉ କଲେ ମହିଳା। ପାଟଣା ଅଞ୍ଚଳରେ ଚୋରା ମହୁଲି ମଦ ଅବାଧରେ କାରବାର। ଏନେଇ ଆଜି ଶତାଧିକ ମହିଳା ପାଟଣା ଅବକାରୀ ଥାନାକୁ ଘେରାଉ କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ଅଧୀନରେ ଥିବା ଅବକାରୀ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରା ମହୁଲି ମଦ ବିକ୍ରି ଚାଲିଛି। ଏହି ମହୁଲି ମଦ ପିଇ ଲୋକମାନଙ୍କର ଜୀବନ ଚାଲିଯାଉଛି। ଏନେଇ ଆଜି ଅଞ୍ଚଳର ଶତାଧିକ ମହିଳା ଅବକାରୀ କାର୍ଯ୍ୟାଳୟ ଘେରାଉ କରି ଏହାର ପ୍ରତିବାଦ କରିଛନ୍ତି। ଚୋରା ମହୁଲି ମଦ ବିକ୍ରି ବନ୍ଦ ନ ହୁଏ, ସେମାନେ ରାଜ୍ୟ ରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
କ'ଣ?
ମୌଜ ନାୟକ।
ହଁ, ଯୋଉ ଆଜି ଆସିଛ?
ବାଦୁଡ଼ିଘେରା ସାହି ଆମର।
ହଁ, ଯୋଉ ଆସିଛ ଆଜି ଅବକାରୀ ଅଫିସ ଘେରାଉ କରିବା ପାଇଁ, କ'ଣ ପାଇଁ ଆସିଛ?
ଆମେ ଗୋଟେ ଦେଇଥିନୁ ଦରଖାସ୍ତ, ଆମର ସବୁ ଗ୍ରୁପ ଦଳଟା ଦେଇଥିନୁ। ସେ ଦରଖାସ୍ତଟା କାହିଁ ଅଧିକାରୀ ଅଫିସ ବାଲା ତ କିଛି କଲେନି। ଚୁରା ଚୁରା ମାଲ ଦେଇକିରି ଏଇଭଳିଆ ଆମର ପୁଅମାନେ ପିଇକିରି ମାନେ ଆମକୁ ମାରପିଟ କରୁଛନ୍ତି। ପୁଅ ଯାର ସିନା ଅଛନ୍ତି ସେମାନେ କାହିଁ ଏମାନେ ତ ଛପେଇ ଦେଲେ ଅଧିକାରୀ ଅଫିସର। ଆମେ କେତେଟା ଦରଖାସ୍ତ ନେଇକି ଦେମୁ?
ତ କ'ଣ ଚାହୁଁଛନ୍ତି?
ମଦ ହଟିଯାଉ, ଏଠି ବି ତାଲା ପଡ଼ୁ ଅଧିକାରୀ ଅଫିସର। ହଁ, ତାଲା ପଡ଼ୁ।
ନାଁ ହେଉଛି ମୋର ଡାଳିମ୍ବ ମହାନ୍ତ, ଘର ହେଲା ସାଧୁପଡ଼ା।
ଆଜି ଯୋଉ ଆସିଛନ୍ତି ଏଇ ଯୋଉ ଅବକାରୀ ଅଫିସ ଘେରାଉ କରିବା ପାଇଁ, କ'ଣ ପାଇଁ ଆସିଛନ୍ତି?
ଆମେ ଏଇ ଅବକାରୀ ଅଫିସ ଘେରାଉ କରିବା ପାଇଁ ଆସିଛୁ ଯେ ଆମର ମଦଟା, ଏଇ ଚୋରା ମଦ ଯେଉଁ ବିକ୍ରି ହେଉଛି, ସେଗୁଡ଼ା ସବୁ ବନ୍ଦ କରାଯାଉ।
କୋଉଠି କୋଉଠି ବିକ୍ରି ହେଉଛି? କ'ଣ ମାନେ କ'ଣ ଅସୁବିଧା ହେଇଛି? ଚୋରା ମଦ ବିକ୍ରି କଲା ପରେ କ'ଣ ଅସୁବିଧା ରହୁଛି?
ଚୋରା ମଦ ବିକ୍ରି କରିବା ଫଳରେ ମାନେ ଆମର ସ୍ୱାମୀମାନେ, ପୁଅମାନେ ଯାଇକି ମଦ ଖାଇକି ଆସିକି ଘରେ ଡେଲି ସନ୍ଧ୍ୟା ହେଲେ ବାଡ଼ିଆ ପିଟା କଲେ। ଘରେ ସବୁବେଳେ ବିଶୃଙ୍ଖଳା ସୃଷ୍ଟି ହେଲା। ଘରେ ଯାହା ରହିଲା ସବୁ ନେଇକି ଚୁପ୍ ଚୁପ୍ ନେଇକି ବିକ୍ରି କଲେ ସବୁ। ତାରପରେ ଘରେ କିଛି ନଥିବ, ତାରପରେ ଆସିକି କହିବେ କି ନା ଏଇଟା ମୁଁ ଖାଇବି ନାହିଁ, ସେଇଟା ଖାଇବି ନାହିଁ, ମାନେ ଏଇଭଳିଆ ସବୁ। କିଛି ଗୋଟେ ମାନେ ପସନ୍ଦ ଲାଗିବନି ସେମାନଙ୍କୁ ଖାଇବାଟା। ତାରପରେ ଭାଷା ବହୁତ ଖରାପ କରିବେ, ଏଇଭଳିଆ ସବୁ। ଆଉ ଘରେ ମାନେ ବିଶୃଙ୍ଖଳା ବହୁତ ସୃଷ୍ଟି ହେଉଛି।
ତ ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଆମେ SHG ମା ମାନେ ଚାହୁଁଛୁ ଯେ ଚୋରା ମଦଟା ଖୁବ୍ ଶୀଘ୍ର ବନ୍ଦ କରାଯାଉ।
ଯଦି ଆଗାମୀ ଦିନ ବନ୍ଦ ନ ହୁଏ, କ'ଣ କରିବେ?
ଯଦି ଆଗାମୀ ଦିନରେ ବନ୍ଦ ନ ହୁଏ, ତାହେଲେ ଆମେ ଏଇ ରାଜରାସ୍ତାରେ ଆସି ବସିବୁ।